ଏସି ରୁମରେ ଶୋଇବୁ। ରଚନା, ମହେଶ୍ୱତା, ଅପରାଜିତା ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡ଼ରେ ଲାଗିବ। କିଲୋ, ତତେ ଦେଖିବା ପାଇଁ ପରା ହଜାର ହଜାର ଲୋକ ତୋ ଚାରିପଟେ ଭିଡ଼ ଜମେଇବେ। ହାୟ ହାୟ ହାୟ!
ଏ ବହି ଭାଇ, ତମେ ସତ କହୁଛ? ମତେ ଦେଖିବା ପାଇଁ ଏତେ ଲୋକ ଆସିବେ?
ଗୋଟାଏ ପ୍ରଶ୍ନ ବାରମ୍ବାର ପଚାରି କାହିଁ ମୋ କଲିଜାକୁ ଆଘାତ ଦଉଛୁ କହିଲୁ? କିଲୋ ରାଣୀ, ଅପରାଜିତାକୁ ଉଦଣ୍ଡି ସୀତା କରୁଛି କିଏ?
କିଏ?
ତୋରି ଏଇ ବହି ଭାଇ। ମହେଶ୍ୱତାକୁ ଲାଲପାନ ବିବି କରୁଛି କିଏ?
କିଏ?
ତୋରି ଏଇ ବହି ଭାଇ। ରଚନା ବାନାର୍ଜୀ କଲିକତାରେ ଶୁଖୁଆ ବେପାର କରୁଥିଲା। ହାୟ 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 ହାୟ! ତାକୁ ଓଡ଼ିଶା ଆଣି ଗଙ୍ଗା ଯମୁନା ଫିଲ୍ମରେ ସୁପର ଷ୍ଟାର କରିଛି କିଏ?
ତମେ?
ହଁ, ତୋରି ଏଇ ବହି ଭାଇ। ତୁ ଖାଲି ଦେଖ, ମୁଁ ଦଉଛି। ଏ ରାଣୀ, ଶୁଣ, କୁଆଡ଼େ ଯିବୁ ନେଇ, ଏଇଠି ବସିଛୁ, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି। ଆଚ୍ଛା, ତୁ କଣ ଖାଇବୁ କହିଲୁ? ଦହିବରା ଖାଇବୁ ନା ଆଇସ୍କ୍ରିମ ଖାଇବୁ ନା ଲଳି ପାମ୍ପଡ଼ ଖାଇବୁ?
କଣ ଖାଇବି, କଣ ଖାଇବି?
କଣ?
ଏ ବହି ଭାଇ, ମୁଁ ଶୁଣିଥିଲି ସହରରେ ପୁଣି ଏଡ଼େ ଏଡ଼େ ଦୋସା ମିଳେ। ଆମ ଗାଁରେ ନୁହଁ, ସବୁ ସହର ଯାଆନ୍ତି, ଆମେ ଦୋସା ଖାଇକି ଆସୁ। ସେଇଟା କଣ?
ଦୋସା ଖାଇବୁ ତ?
ହଁ।
ମସଲା ଦୋସା 2 ପିସ୍ 500ରେ ନେଇ ଆସିବି।
ଶୁଣ, ଆଳୁ ମଟର କେତେ କଣ ପଡିଥିବ?
ବଢିଆ ଜାଣିଛୁ, ଖାଲି ଶୁଣିଛୁ, ଖାଇବୁ, ଆଜି ଖାଇବୁ ହେଲା।
ପାଣି ଆଣିବ?
ବାସ୍, ଗୋଟେ ବଡ ପାଣି ବୋତଲ ନେଇ ଆସିବି, ଡବଲ ଦୋସା ନେଇ ଆସିବି, ଏଇଠି ବସିବୁ।
ହିରୋଇନ ହବା ଦରକାର ନାହିଁ। ମତେ ଏଇ ଜାଗାଟା ଠିକ ଲାଗୁନି। ନାଇଁ, ମତେ ନେଇ ଗାଁରେ ଛାଡ଼ି ଦିଅନ୍ତୁ।
ରାଣୀ, ତୁ ଟିକେ ବୁଝିବା।